ପଶ୍ଚିମବଙ୍ଗ ଏବଂ ଆସାମରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ବେଙ୍ଗଲରେ ଶାହା, ରାଜନାଥ ଏବଂ ଯୋଗୀଙ୍କ ମାରାଥନ ପ୍ରଚାର। ପ୍ରଥମ ଥର ରାଲିକୁ ଓହ୍ଲାଇଲେ ମିଥୁନ। ଗୌହାଟୀରେ ଶିବରାଜ ସିଂଙ୍କର ନିର୍ବାଚନୀ ସଭା। କାଲି କୃଷକ ସଂଗଠନଙ୍କ ପ୍ରସ୍ତାବିତ ଭାରତ ବନ୍ଦ ଡାକରା। ରାଜ୍ୟର ସବୁ ସ୍କୁଲ କଲେଜ ବନ୍ଦ ରଖିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ସେପଟେ ଲୋକସଭା ଏବଂ ଖାରବେଳ ଭବନର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ଚିଠି। ଦେଖୁ ଦେଖୁ ରାଜ୍ୟରେ ପୁଣି 200 ପାର ଦୈନିକ ସଂକ୍ରମଣ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଆଶ୍ୱସ୍ତି। ସ୍ଥିତି ବିଗିଡ଼ି ନଥିଲେ ମଧ୍ୟ ବାହାର ଷ୍ଟ୍ରେନ୍ ପ୍ରତି ସତର୍କ ନହେଲେ ବିପଦ। ସେପଟେ ଦେଶରେ 5 ମାସ ପରେ ପୁଣି 50,000 ପାର କଲା ପଜିଟିଭ୍ ସଂଖ୍ୟା। ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାମାନଙ୍କୁ ଛତିଶଗଡ଼ ଛନକା। ନୂଆପଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼ରେ ସଂକ୍ରମଣ ପରେ ତତ୍ପର ଜିଲ୍ଲା ପ୍ରଶାସନ। ପଡ଼ୋଶୀ ରାଜ୍ୟକୁ ଯାଆସ ଉପରେ ତୀକ୍ଷ୍ଣ ନଜର। ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଆରମ୍ଭ। ବଢୁଥିବା ବେରୋଜଗାରୀକୁ ନେଇ ତାତି। ବେକାରୀ ସମସ୍ୟାକୁ ପ୍ରସଙ୍ଗ କରି ବିଧାନସଭା ଆଗରେ ବ୍ୟାରିକେଡ୍ ଭାଙ୍ଗି ଯୁବ କଂଗ୍ରେସର ଶକ୍ତି ପ୍ରଦର୍ଶନ। ସରକାରଙ୍କ ଦକ୍ଷତା ବିକାଶ ଯୋଜନା ଉପରେ ପ୍ରଶ୍ନ ଉଠାଇ ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ଜରୁରୀକାଳୀନ ରୋଗୀ ସେବାରେ ମଧ୍ୟ କୋଟି କୋଟି ଚଳୁ। ଗାଡ଼ି ଗଡୁ କି ନ ଗଡୁ, କାଗଜ କଲମରେ କିନ୍ତୁ ସାଇଁ ସାଇଁ ଚାଲୁଛି ଆମ୍ବୁଲାନ୍ସ। ବିଲ୍ କରି ବାଟମାରଣା ପଦାକୁ ଆଣିଲା ଆରଟିଆଇର ତଥ୍ୟ। ଦେଖିବା 108 କେଳେଙ୍କାରୀ ପାର୍ଟ 1। ଏବଂ କାହ୍ନା ଅଭୟାରଣ୍ୟର ଘୋରେଲା ସୁନ୍ଦରୀର ନୂଆ ଠିକଣା ମଧ୍ୟପ୍ରଦେଶ ଫେରାଇ ନିଆଯିବା ପରେ ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀ। ଜଙ୍ଗଲ ପ୍ରଭୃତି ଫେରାଇବାକୁ ଚେଷ୍ଟା। ତେଣେ ଆନ୍ତରାଜ୍ୟ ବାଘ୍ର ସ୍ଥାନାନ୍ତର ପ୍ରକଳ୍ପ ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ।